ନମସ୍କାର। ଚଳିତ ବଜେଟ୍ରେ ଅନେକ କିଛି ନୂଆ ନୂଆ ପଲିସି ସବୁ ଆସିଛି ଏବଂ ସବୁ ବଜେଟ୍ରେ ମଧ୍ୟ ପଲିସି ଆସିଥାଏ, ଯେଉଁଟାକୁ ପରୀକ୍ଷା ପାଇଁ ଅନେକ ଉପଯୋଗୀ ରହିଥାଏ। କାହିଁକିନା ପରୀକ୍ଷାରେ, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣଙ୍କୁ ବଜେଟ୍ ରିଲେଟେଡ଼୍ ଅନେକ କ୍ୱେଶ୍ଚନ୍ ଗୁଡ଼ାକ ତିଆରି ହେଇଥାଏ ଏବଂ ସେଥିରେ ସବୁଠୁ ଇମ୍ପୋର୍ଟାଣ୍ଟ ଥାଏ କ'ଣ ନା ପଲିସି, ରାଇଟ୍? ତ କେଉଁ ପଲିସି ଏଥର ଆସିଲା ବା କେଉଁ ପଲିସିକୁ କଣ୍ଟିନ୍ୟୁ କରାଗଲା ବା କେଉଁ ପଲିସିରେ ନୂଆ ଚେଞ୍ଜେସ୍ କ'ଣ କିଛି ହେଇଛି କି ବା କେଉଁ ପଲିସିରେ ନାଁ ଚେଞ୍ଜ ହେଇଗଲା କି, ଏମିତି ଅନେକ କିଛି କଥା ରହିଥାଏ। କୌଣସି ଗୋଟେ ଘଟଣା ବା ଇଭେଣ୍ଟ ହେଲେ ତାକୁ ରିଲେଟେବୁଲ୍ ଅନେକ କିଛି ଷ୍ଟାଟିକ୍ ପର୍ସନାଲ ଜିକେ ଏବଂ କରେଣ୍ଟ ଆଫେୟାର୍ସକୁ ତିଆରି ହେଇଥାଏ। ଠିକ୍ ସେମିତି ଯେହେତୁ ୟୁନିୟନ ବଜେଟ୍ ଗୋଟେ ବହୁତ ହି ବଡ଼ ସବଜେକ୍ଟ ମ୍ୟାଟର ରହୁଛି, ତାକୁ ନେଇକି ଅନେକ କିଛି ପ୍ରଶ୍ନ ତିଆରି ହେଇପାରେ। ତେଣୁ ତା ଉପରେ ଆମେ ଡିସ୍କସନ୍ କରିବା ଆବଶ୍ୟକତା ରହୁଛି। କାହିଁକି ନା ଆଗାମୀ ଦିନରେ ଯେକୌଣସି ବି ଆପଣ ଏକ୍ଜାମ୍ ଦିଅନ୍ତୁ, ସେଥିରେ ବଜେଟ୍ ରିଲେଟେଡ୍ ପ୍ରଶ୍ନ ବା ବଜେଟ୍ ରିଲେଟେଡ୍ ଯଦି କିଛି ପଲିସିସ୍ ଉପରେ କ୍ୱେଶ୍ଚନ୍ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ। ପୁରା ଡେଡିକେଟେଡଲି ଏ ଭିଡ଼ିଓଟି ବନାଯାଇଛି। 2024 ୟୁନିୟନ ବଜେଟ୍ରେ ଆପଣଙ୍କର କ'ଣ କ'ଣ ନୂଆ ନୂଆ ପଲିସି ଆସିଛି, ଆମେ ଆଲୋଚନା କରିବା, ଡିଟେଲ୍ସରେ ଆଲୋଚନା କରିବା। ଭିଡ଼ିଓଟିକୁ ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେଣୁ ଦେଖିବା କ'ଣ କ'ଣ ନୂଆ ନୂଆ ବଜେଟ୍ ଆସିଛି ଏଇଥର ବା କ'ଣ ପଲିସି ଆସିଛି। ଓକେ, ତ ପ୍ରଥମେ ଦେଖିବା ଆମର ଫାଷ୍ଟ ହେଉଛି ବିକଶିତ ଭାରତ 2047। ଇଏ ହେଉଛି ପ୍ରଥମ ବଡ଼ ଗୋଟେ ଇଭେଣ୍ଟ ରହୁଛି ଆମର। କାହିଁକି ନା 1947 ମସିହା ଯେଉଁ ରହୁଛି ଆମର ସ୍ୱାଧୀନତାକୁ 100 ବର୍ଷ ପୂରିବ 2047କୁ। ତେଣୁ ଧ୍ୟାନ ଦେଇକି କରାଯାଇଛି କି କେମିତି 2047 ପୂର୍ବରୁ ଗୋଟେ ବିକଶିତ ଭାରତ କେମିତି କରାଯାଇପାରିବ, ତା ଉପରେ ପ୍ଲାନ୍ କରାଯାଇଛି। ଏ ସବଜେକ୍ଟଟି ନିହାତି ଭାବରେ ଇମ୍ପୋର୍ଟାଣ୍ଟ ରହିବ, ବିକଶିତ ଭାରତ at the rate 2047, ଯେଉଁଥିରେ କି ଆପଣଙ୍କର ମୁଖ୍ୟତଃ କାହା ଉପରେ ଧ୍ୟାନ ଦିଆଯାଇଛି? ଇଷ୍ଟର୍ଣ୍ଣ ରିଜିଅନର ଡେଭଲପମେଣ୍ଟ ଉପରେ। ଆଚ୍ଛା, ଇଷ୍ଟର୍ଣ୍ଣ ରିଜିଅନ କେଉଁଟା କୁହାଯାଉଛି? ଯେମିତି ଝାଡ଼ଖଣ୍ଡ, ବିହାର, ଓଡ଼ିଶା, ୱେଷ୍ଟବେଙ୍ଗଲ ଆଣ୍ଡ ଆନ୍ଧ୍ରପ୍ରଦେଶ, ଏତିକି ରାଜ୍ୟମାନଙ୍କ ଉପରେ ଫୋକସ୍ କରାଯାଉଛି କି କେମିତି ଏସବୁ ଜାଗାରେ ଡେଭଲପମେଣ୍ଟ କରାଯିବ। ସେଥିରେ କ'ଣ କ'ଣ ଡେଭଲପମେଣ୍ଟ କରାଯିବ ନା ଇନଫ୍ରାଷ୍ଟ୍ରକ୍ଚର ରହିବ, ଇନଫ୍ରାଷ୍ଟ୍ରକ୍ଚର ରହୁଛି, ହ୍ୟୁମାନ୍ ରିସୋର୍ସେସ୍ ଡେଭଲପମେଣ୍ଟ ରହୁଛି, ତାପରେ ଆପଣଙ୍କର ଜେନେରେସନ୍ ଅଫ୍ ଇକୋନୋମିକ୍ ଅପରଚ୍ୟୁନିଟିଜ୍ ରହୁଛି। ଏଇସବୁ ଜିନିଷ ଉପରେ ଫୋକସ୍ କରାଯିବ। ମୁଖ୍ୟତଃ ତିନିଟା ଜିନିଷ ଫୋକସ୍ ରଖାହେଲା। ଗୋଟେ ହେଉଛି ଇନଫ୍ରାଷ୍ଟ୍ରକ୍ଚର, ଗୋଟେ ହେଉଛି ହ୍ୟୁମାନ୍ ରିସୋର୍ସେସ୍ ଡେଭଲପମେଣ୍ଟ, ଆଉ ଗୋଟେ ହେଉଛି ଜେନେରେସନ୍ ଅଫ୍ ଇକୋନୋମିକ୍ ଅପରଚ୍ୟୁନିଟି। ଏବଂ କେଉଁଠି କେଉଁଠି ଷ୍ଟେଟ୍ ଉପରେ ଫୋକସ୍ କରା ଦେଖିପାରିଲେ, ଝାଡ଼ଖଣ୍ଡ, ବିହାର, ଓଡ଼ିଶା, ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ। ଏତିକି ହେଉଛି ଫ୍ୟାକ୍ଟ ରହୁଛି ବିକଶିତ ଭାରତ 2047ର। କିନ୍ତୁ ଦୁଇଟା ପଏଣ୍ଟ ଉପରେ ମୁଖ୍ୟତଃ ଦିଆଯାଇଛି, ଯେଉଁଟାକି ଆପଣଙ୍କର ନିହାତି ଯଦି ସବଜେକ୍ଟିଭ କ୍ୱେଶ୍ଚନ୍ କେଉଁଠି ଆସୁଛି ବା ଷ୍ଟେଟମେଣ୍ଟ ୱାଇଜ୍ କ୍ୱେଶ୍ଚନ୍ ଆସୁଛି, ଆପଣ ଆକୁ କରିବା ପାଇଁ ହେଲ୍ପଫୁଲ୍ ହେବ ଆପଣଙ୍କ ସହିତ। ପ୍ରଥମେ ରହିଲା ନ୍ୟୁକ୍ଲିୟର ଏନର୍ଜି। ନ୍ୟୁକ୍ଲିୟର ଏନର୍ଜି ଉପରେ ଫୋକସ୍ କରାଯାଇଛି। ବିକଶିତ ଭାରତରେ ସବୁଠୁ ବଡ଼ ରୋଲ୍ ପ୍ଲେ କରିବ କିଏ ନା ନ୍ୟୁକ୍ଲିୟର ଏନର୍ଜି। ନିହାତି ଭାବରେ ଆମର ଆଣବିକ ଶକ୍ତି ଉପରେ ବହୁତ ହି ଫୋକସ୍ କରାଯାଇଛି ଏବଂ ପାର୍ଟନର କରାଯିବ, ପ୍ରାଇଭେଟ ସେକ୍ଟରକୁ ନିଆଯିବ, ଭାରତ ସ୍ମଲ୍ ରିଏକ୍ଟର୍ସ ବନାଯିବ, ରିସର୍ଚ୍ଚ କରାଯିବ, ଡେଭଲପମେଣ୍ଟ କରାଯିବ, ଭାରତ ସ୍ମଲ୍ ମଡୁଲାର ରିଏକ୍ଟର ବନାଯିବ and research and development of newer technology of nuclear energy। ତ ଭାରତ ସ୍ମଲ୍ ମଡୁଲାର ରିଏକ୍ଟର, ଭାରତ ସ୍ମଲ୍ ରିଏକ୍ଟର୍ସ, ଏସବୁ ଜିନିଷ ଗୁଡ଼ିକ ଗଭର୍ଣ୍ଣମେଣ୍ଟ ପାର୍ଟନର କରିବ ପ୍ରାଇଭେଟ ସେକ୍ଟର ସହିତ ଏସବୁ ଜିନିଷକୁ କରିବା ପାଇଁ। ତ ଗୋଟେ PPP ମଡେଲରେ, ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ ମଡେଲରେ ଆମର ଆଗକୁ ନ୍ୟୁକ୍ଲିୟର ଏନର୍ଜିକୁ ଡେଭଲପମେଣ୍ଟ କରିବା ପାଇଁ ଇଏ ଗୋଟେ ପ୍ରସ୍ତାବ ଆସିଛି ବିକଶିତ ଭାରତ ଅର୍ଡରରେ, ଯେଉଁଟାକୁ ଆପଣ ନ୍ୟୁକ୍ଲିୟର ରିଏକ୍ଟର ବା ନ୍ୟୁକ୍ଲିୟର ଏନର୍ଜି ଉପରେ ଫୋକସ୍ କରାଯାଉଛି। କାହିଁକିନା ନ୍ୟୁକ୍ଲିୟର ଏନର୍ଜି ହେଉଛି ଆମର କ'ଣ ନା ଇଏ ଗୋଟେ ହେଉଛି ରିନ୍ୟୁଏବଲ୍ ରିସୋର୍ସେସ୍ ରହୁଛି ଏବଂ ସେଇ ହିସାବରେ ଆମର ଗୋଟେ ବାୟୋ ଏନର୍ଜି ପାଇଁ ଡେଭଲପମେଣ୍ଟ କରିବା ପାଇଁ ବା ବାୟୋଡାଇଭର୍ସିଟି ପାଇଁ ଆକୁ ପ୍ଲାନ୍ କରାଯାଉଛି। ଏବଂ ସେକେଣ୍ଡ ହେଉଛି ରୁଫ୍ ଟପ୍ ଆମର ଯେଉଁଟାକି ରହୁଛି, ଏଟା ରହିଲା ପ୍ରଥମ ପଏଣ୍ଟ ରହିଲା। ସେକେଣ୍ଡ ଯଦି ଆମେ ଦେଖିବା ରୁଫ୍ ଟପ୍ ସୋଲାରାଇଜେସନ୍ ସ୍କିମ୍ସ, ଅର୍ଥାତ୍ ଇଏ ଗୋଟେ ବହୁତ ହି ବଡ଼, ଯେଉଁଟାକି ଆପଣ ଦେଖିପାରୁଥିବେ ତା ନାଁଟା କ'ଣ ଅଛି, PM ସୂର୍ଯ୍ୟଘର ବା ମୁକ୍ତ ବିଜୁଳି ଯୋଜନା। ତ PM Surya Ghar Muft Bijli Yojana, ଇଏ ହେଉଛି ପ୍ଲାନ୍ ବା ପଲିସିର ନେମ୍ ରହୁଛି। ଏବଂ ରୁଫଟପ୍ ସୋଲାରାଇଜେସନ୍ ସ୍କିମ୍ ଯଦି ଆମେ ଦେଖିବା, ତାହେଲେ ଗଭର୍ଣ୍ଣମେଣ୍ଟ ଲଞ୍ଚ କରୁଛି କ'ଣ କ'ଣ ଜିନିଷ ନା ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯିବ କେମିତି ନା 300 ୟୁନିଟ୍ ଯେମିତି ଇଲେକ୍ଟ୍ରିସିଟି ଫ୍ରିଲି ପାଇପାରିବେ ପ୍ରତି ମାସ, ସେଇ ଲାଇନ୍ ଗଭର୍ଣ୍ଣମେଣ୍ଟ ଫଣ୍ଡେଡ଼ କରିବ ଆପଣଙ୍କୁ କ'ଣ ନା ରୁଫଟପ୍ ପ୍ରତ୍ୟେକ ଘର ଛାତ ଉପରେ ସୋଲାର ପ୍ୟାନେଲ୍ ଲଗାଇବା ପାଇଁ, ଯେଉଁଟାକି ପ୍ଲାନିଂ କରାଯାଇଛି 1 କୋଟି ଲୋକଙ୍କୁ ଏଟା କଭର କରିବ। ଗୋଟେ ଲୋକ କୋଟି ଗୋଟେ ବା ଗୋଟେ ମାନେ ଆପଣଙ୍କର 1 କୋଟି ଘରକୁ ଲକ୍ଷ୍ୟ ରଖାଯାଇଛି କି ଆପଣଙ୍କର ଏଇ ସୋଲାର ପ୍ୟାନେଲରେ ଇନକ୍ଲୁଡ଼ କରାଯିବ। ଏଇ ପଲିସି ମାଧ୍ୟମରେ ଦେଲେ ଆପଣଙ୍କର ଖର୍ଚ୍ଚ ବଞ୍ଚିବ, 300 ୟୁନିଟ୍ ପାଖାପାଖି ଆପଣଙ୍କୁ ଫ୍ରିଲି ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଇଏ କନସେପ୍ଟର ମୁଖ୍ୟତଃ କ'ଣ କ'ଣ ବେନିଫିଟ୍ ରହୁଛି? ଯେମିତି 15,000 ହଜାରରୁ 18,000 ଆପଣ ଆନୁଆଲି ଫ୍ରି ସୋଲାର ଇଲେକ୍ଟ୍ରିସିଟି ପାଇପାରିବେ ଏଥିରେ। ଆଉ ବଡ଼ ବଡ଼ ଇଭେଣ୍ଟ ଗୁଡ଼ା ରହୁଛି। 15,000ରୁ 18,000 ଆନୁଆଲି ଫ୍ରି ସୋଲାର ଇଲେକ୍ଟ୍ରିସିଟି ପାଇପାରିବେ ଏବଂ charging of EVs, electric vehicles, entrepreneurship opportunity ମଧ୍ୟ ଡେଭଲପ୍ କରାଯାଉଛି। ଏସବୁ ଜିନିଷରେ ସୋଲାର ପ୍ୟାନେଲ୍ ଲଗେଇ ଆପଣଙ୍କର ସପ୍ଲାଇ କରାଯିବ, ଇନଷ୍ଟଲ୍ କରାଯିବ, କେମିତି ଚାର୍ଜିଂ ଷ୍ଟେସନ୍ ତିଆରି କରାଯାଇପାରିବ ଇଭି ମାନଙ୍କ ପାଇଁ। ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ତିଆରି କରାଯାଉଛି ୟୁଥ୍ ମାନଙ୍କର ଏସବୁ ମ୍ୟାନୁଫ୍ୟାକ୍ଚରିଂ ପାଇଁ, ଯେ ବହୁତ ଜଣ ନିୟୋଜିତ ହୋଇପାରିବେ ସୋଲାର ପ୍ୟାନେଲ୍ ତିଆରି କରିବାରେ, ସୋଲାର ପ୍ୟାନେଲ୍କୁ ଇନଷ୍ଟଲ୍ କରିବାରେ ଅନେକ ଅପରଚ୍ୟୁନିଟି ବି ରହିଛି ଏମ୍ପ୍ଲୟମେଣ୍ଟର। ତେଣୁ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ବି ରହୁଛି। ଚାର୍ଜିଂ ଷ୍ଟେସନକୁ ଡେଭଲପ୍ କରାଯିବ, ଯାହାଫଳରେ ଇଭି ଗାଡ଼ି ଅଧିକ ବିକ୍ରି ରହିବ ଏବଂ ଲୋକମାନେ ହାଉସ୍ ହୋଲ୍ଡରେ ପାଖାପାଖି 15,000ରୁ 18,000 ପଇସା ବଞ୍ଚାଇ ପାରିବେ ଆନୁଆଲି ଇଏ ସ୍କିମ୍ ମାଧ୍ୟମରେ। ଇଏ ରହୁଛି ମୁଖ୍ୟ ମୁଖ୍ୟ ପଏଣ୍ଟ। ତାପରେ ଦେଖିବା ଆତ୍ମନିର୍ଭର ଅଏଲ୍ ସିଡ୍ ଅଭିଯାନ। ଆତ୍ମନିର୍ଭର ଅଏଲ୍ ସିଡ୍ ଅଭିଯାନ କ'ଣ? ଏଥିରେ ଆମର ମୁଖ୍ୟତଃ ଯେଉଁଗୁଡ଼ାକ ରହୁଛି ତେଲ ଶସ୍ୟ ଯେଉଁଗୁଡ଼ାକ ରହୁଛି, ତେଲ ଜାତୀୟ ଜିନିଷ ରହୁଛି, ଯେମିତି ଗ୍ରାଉଣ୍ଡ ନଟ୍, ମଷ୍ଟର୍ଡ, ସୋୟାବିନ୍, ସିସମ୍ ଆଉ ସନଫ୍ଲାୱାର, ଏଇସବୁ ଜିନିଷ ଉପରେ ଫୋକସ୍ କରାଗଲା କି କେମିତି ଭାବରେ ଆମେ ଗୋଟେ ଷ୍ଟ୍ରାଟେଜି ବନେଇବା, ଆତ୍ମନିର୍ଭରତାଶୀଳ ହେଇପାରିବା, ସେଲ୍ଫ ସଷ୍ଟେଣ୍ଡ ହେଇପାରିବା ଏସବୁ ଜିନିଷମାନଙ୍କରେ। The scheme or Abhiyan will cover the widespread adoption of modern farming technique. ତ ଅଧିକରୁ ଅଧିକ କେମିତି ଫାର୍ମିଂ ଟେକ୍ନିକ୍ ଆପ୍ଲାଏ କରିପାରିବା, କେମିତି ରିସର୍ଚ୍ଚ କରିକି ଆମେ ଅଧିକରୁ ଅଧିକ ଭେରାଇଟି ତିଆରି କରିପାରିବା, ପ୍ରୋକ୍ୟୁରମେଣ୍ଟ ତାକୁ କେମିତି ଭଲ ଭାବରେ କରିପାରିବା, ରିଫାଇନିଂ କରିପାରିବା, ମାର୍କେଟ ଲିଙ୍କେଜ କରିପାରିବା, କ୍ରପ୍ ଇନ୍ସୁରାନ୍ସ କରିପାରିବା। ଅର୍ଥାତ୍ ମୋଟାମୋଟି କହିବାକୁ ଗଲେ ଯେ ଆମେ ବାହାରୁ ଅଏଲ୍ ମାନେ ଅଏଲ୍ ସିଡ୍ସ ଆମେ ମଗେଇବା ନାହିଁ। ଯାହା ବି ଆମ ଜାଗା ରହିଛି, ଆମେ ତାକୁ ସେଥିରେ କେମିତି ସେଲ୍ଫ ସଷ୍ଟେଣ୍ଡ ହେଇପାରିବା, ଅଧିକ ଅଧିକ ତାପରେ ଫୋକସ୍ କରି, ଯେମିତି ଶସ୍ୟକୁ ଆମେ ଗ୍ରୀନ୍ ରିଭଲ୍ୟୁସନ୍, ମିଲ୍କ ପ୍ରଡକ୍ସନକୁ ହ୍ୱାଇଟ୍ ରିଭଲ୍ୟୁସନ୍ କରିପାରିଲୁ, ଅଏଲ୍ ସିଡ୍ସକୁ ବି ଆମେ ଫୋକସ୍ କରିବା। ତ ଆତ୍ମନିର୍ଭରତା ଆସିବ ଅଏଲ୍ ସିଡ୍ସ ଅଭିଯାନରେ। ଆଉ କ'ଣ ନା self sufficiency in oil seed and pulses and strengthen their storage, production and marketing. ଖାଲି ପ୍ରଡକ୍ସନ୍ କଲେ ହେବ ନାହିଁ, ତାକୁ ଷ୍ଟୋର କରିବାର ବି ଆବଶ୍ୟକତା ଅଛି, ତାକୁ ରିଫାଇନିଂ କରିବାର ଆବଶ୍ୟକତା ଅଛି ଏବଂ ତାକୁ ମାର୍କେଟିଂ ଅର୍ଥାତ୍ ଲୋକଙ୍କ ପାଖରେ ପହଞ୍ଚାଇବାର ଅଛି। ଦେଲେ ଯାଇକି ୟାର ଏମ୍ ବା ଅବଜେକ୍ଟିଭ ଯାହା ବି ଅଛି ଫୁଲଫିଲ୍ ହେଇପାରିବାର ସମ୍ଭାବନା ରହୁଛି। ତ ଇଏ ଥିଲା ଆତ୍ମନିର୍ଭର ଅଏଲ୍ ସିଡ୍ସ ଅଭିଯାନ। ତାପରେ ରହିଲା କ'ଣ ନା employment linked incentive schemes. Employment linked incentive schemes, ଇଏ ବହୁତ ହି ବଡ଼ କନସେପ୍ଟ ରହୁଛି ଗୋଟେ। ଏଇଟା ନୂଆ କରି ଏଗୁଡ଼ାକ ସବୁ ଲଞ୍ଚ କରିଛି ଏଥର, ଯେଉଁଟାକି ଆପଣ ଶୁଣିଥିବେ ନିହାତି ଭାବରେ। ଗୋଟେ ନୂଆ ସ୍କିମ୍ ଆସିଲା ଏମ୍ପ୍ଲୟମେଣ୍ଟକୁ ନେଇକି, ଇନସେଣ୍ଟିଭ୍ ନେଇକି, ଏମ୍ପ୍ଲୟମେଣ୍ଟର ଗୋଟେ ଇନସେଣ୍ଟିଭକୁ ନେଇକି ଆସିଲା, ଯେଉଁଟାକି EPFO ଉପରେ ଆଧାରିତ ରହିଛି, ଯେଉଁଟାକୁ ଆପଣ ଫୁଲ୍ ଫର୍ମ ବି ମନେ ରଖିବାର ଆବଶ୍ୟକତା ରହୁଛି, ଯେହେତୁ ନ୍ୟୁଜ୍ରେ ଅଛି। ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍, ଯେଉଁଟାକି ଯେଉଁମାନେ ଚାକିରି କରିଥାନ୍ତି ଅର୍ଗାନାଇଜ ସେକ୍ଟରରେ, ତାଙ୍କର ଗୋଟେ EPFO ଗୋଟେ ଫଣ୍ଡ ରହିଥାଏ, ସେଥିରେ କି ଟଙ୍କା ସେମାନେ ପ୍ରତି ଆନୁଆଲି ମାନେ ଯେଉଁ ମାସିକ ଖର୍ଚ୍ଚ ମାନେ ଟଙ୍କା ପାଆନ୍ତି, ବେତନ ପାଆନ୍ତି, ସେଥିରୁ ଟଙ୍କା ଯାଇକି ରୁହେ, ରାଇଟ୍? ତ ଏଥିରେ ଆମର ଫୋକସ୍ କରାଯାଇଛି ପ୍ରଥମ ଥର ପାଇଁ କେମିତି ସପୋର୍ଟ କରାଯାଇପାରିବ ଏମ୍ପ୍ଲୟିଜ୍କୁ ଏବଂ ଏମ୍ପ୍ଲୟରମାନଙ୍କୁ କେମିତି। ତାର ତିନିଟା ପଏଣ୍ଟ ରହୁଛି। ଫାର୍ଷ୍ଟ ପଏଣ୍ଟ ହେଉଛି ଫାର୍ଷ୍ଟ ଟାଇମର, ଯେଉଁମାନେ ନୂଆ କରିକି ଚାକିରି ପାଇଥିବେ। ନୂଆ କରିକି ଯେଉଁମାନେ ଚାକିରି ପାଇ ତାଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି ଯେ the schemes is for persons who have newly joined workforce, ଯେଉଁମାନେ ନୂଆ କରିଛନ୍ତି। ସଚ୍ ନ୍ୟୁ ଜଏନର ରେଜିଷ୍ଟର, ଯଦି ଯେଉଁମାନେ EPFOରେ ନୂଆ ଚାକିରି କରୁଥିବା ଲୋକ ଯଦି ଜଏନିଂ କରିବା ପରେ EPFOରେ ନିଜକୁ ରେଜିଷ୍ଟର କରିଥିବେ, ତାହେଲେ ସେମାନଙ୍କୁ ଗୋଟେ ମାସର ୱେଜ୍ ଯେଉଁଟାକି ଅପ୍ ଟୁ 15,000 ଟଙ୍କା ପର୍ଯ୍ୟନ୍ତ ମିଳିବ ତିନିଟା ଇନଷ୍ଟଲମେଣ୍ଟରେ। ପ୍ରଥମରୁ ହିଁ ଟଙ୍କା ଖର୍ଚ୍ଚ ଆପଣଙ୍କୁ ମିଳିଯିବ, ସରକାର ତରଫରୁ ହିଁ ମିଳିବ ଆପଣଙ୍କୁ EPFOରେ 15,000 ଟଙ୍କା ପର୍ଯ୍ୟନ୍ତ ତିନିଟା ଇନଷ୍ଟଲମେଣ୍ଟରେ ପ୍ରଥମ ମାସ ହିଁ, ଯେଉଁଟାକି ସେମାନଙ୍କୁ ଡାଇରେକ୍ଟଲି ଟ୍ରାନ୍ସଫର କରାଯିବ। ତାଙ୍କୁ ଡାଇରେକ୍ଟଲି 15,000 ଟଙ୍କା ତାଙ୍କୁ ଦିଆଯିବ ତିନିଟା ଇନଷ୍ଟଲମେଣ୍ଟରେ ଫାଷ୍ଟ ମାସରେ, ବୁଝିଲା କି ନାହିଁ? କିନ୍ତୁ ଏଇ ସାଲାରୀ ପାଇଁ ଗୋଟେ ଇଲିଜିବିଲିଟି ଅଛି, ଯେମିତି ତାଙ୍କର ବେନିଫିଟ୍ ଦିଆଯିବ up to 1 lakh per month, ଅର୍ଥାତ୍ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ମାସକୁ ପାଉଥିବା ଦରମା ଲୋକମାନଙ୍କୁ ଏଇଟା ଦିଆଯିବ। ତାଠୁ ଅଧିକ ନୁହେଁ, ମାନେ ତାଠୁ କମ୍ ବାଲାଙ୍କୁ ଦିଆଯିବ, ଯେଉଁଥିରେ କି ଏକ୍ସପେକ୍ଟ କରାହେଇଛି 210 ଲକ୍ଷ ୟୁଥ୍ ମାନଙ୍କୁ ଆକୁ କଭର କରାଯାଉଛି। ଇଏ ହେଉଛି ଫାଷ୍ଟ ପଏଣ୍ଟ, ମାନେ ଫାଷ୍ଟ ଟାଇମର। ସେକେଣ୍ଡ ଯଦି ଆମେ ଦେଖିବା job creation manufacturing, manufacturing job create କରାଯିବ। ତ this schemes incentivized additional employment, ଅଧିକ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବାକୁ ଇଏ ଇନଫ୍ଲୁଏନ୍ସ କରିବ। ଯେଉଁମାନେ ଫାଷ୍ଟ ଟାଇମ୍ ଏମ୍ପ୍ଲୟିଜ୍ ଯେଉଁମାନେ ଅଛନ୍ତି, ଗୋଟେ ଇନସେଣ୍ଟିଭ୍ ଦିଆଯିବ, will be provided at a specified scale directly to the employee and the employer with respect to their EPFO contribution to the first 4 years of employment. ତ ପ୍ରତିଟି ଯେଉଁମାନେ ନୂଆ ଜଏନ୍ କରିଥିବେ, 4 ବର୍ଷ ପର୍ଯ୍ୟନ୍ତ ତାକୁ ଏମ୍ପ୍ଲୟର ବା ଏମ୍ପ୍ଲୟିଙ୍କୁ ଦିଆଯିବ। ଦେଲେ କି ଆପଣଙ୍କର ଅଧିକରୁ ଅଧିକ ଲୋକ ଆକୃଷ୍ଟ ହେବେ ଜବ୍ ସେକ୍ଟର ପାଇଁ, ଯାହାଫଳରେ ଜବ୍ କ୍ରିଏସନ୍ ହେଇପାରିବ ମାନୁଫ୍ୟାକ୍ଚରିଂ ୟୁନିଟ୍ରେ, ଯେଉଁଟାକି ବେନିଫିଟ୍ ରଖାଯାଇଛି 30 ଲକ୍ଷ ୟୁଥକୁ ଇଏ ଯେମିତି କଭର କରିପାରୁଛି। ୟାର ଟାର୍ଗେଟ ଏରିଆ ହେଉଛି ଏତିକି କି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ ଯେଉଁମାନେ ଚାକିରି କରିବା ପାଇଁ ଯାଉଛନ୍ତି, ତାଙ୍କୁ 4 ବର୍ଷ ପର୍ଯ୍ୟନ୍ତ ଏମିତି ଇନସେଣ୍ଟିଭ୍ ମିଳିବ। ଓକେ, ତ ଇଏ ଗୋଟେ କନସେପ୍ଟ ରହିଲା। ଏବଂ ସ୍କିମ୍ ସି, ଅର୍ଥାତ୍ 3 ନମ୍ବର ସ୍କିମ୍ ରହିଲା, ଇଏ ହେଉଛି ଏମ୍ପ୍ଲୟର୍ସ ମାନଙ୍କ ପାଇଁ, ଯେଉଁମାନେ ଏମ୍ପ୍ଲୟର, ଯେଉଁମାନେ ଚାକିରି ଦେଉଛନ୍ତି, right? This is an employer focus scheme that will cover additional employment in all sector. ଇଏ ଏମ୍ପ୍ଲୟର, ଯେଉଁମାନେ ଚାକିରି ଦିଅନ୍ତି, ନିଯୁକ୍ତିଦାତା, ତାଙ୍କ ପାଇଁ ଏ କନସେପ୍ଟ ରଖାଯାଇଛି। All additional employment below a salary of ₹1 lakh per month will be included. ଯେଉଁଥିରେ କି ଲକ୍ଷ ଟଙ୍କା କମ୍ ତଳକୁ ଯେଉଁମାନେ ସାଲାରୀ ପାଉ, ତାଙ୍କୁ ଇନକ୍ଲୁଡ୍ କରାଯାଇଛି। The government will reimburse employers to up to 3000 ଟଙ୍କା ପର୍ଯ୍ୟନ୍ତ ପର୍ ମନ୍ଥ 2 ବର୍ଷ ପାଇଁ ଦେବ EPF contribution. ଯେଉଁଟା କମ୍ପାନୀ ଦେଉଥିଲା, କମ୍ପାନୀ ସାଲାରୀରୁ ଯେଉଁଟା ନେଇକି ଇପିଏଫ୍ରେ ଦେଉଥିଲା, ତାକୁ ଗଭର୍ଣ୍ଣମେଣ୍ଟ ଦେବ ପ୍ରତି ଏମ୍ପ୍ଲୟି ପିଛା 3000 ଟଙ୍କା ଲେଖା ମାସିକ, ସିଏ ବି ପୁଣି 2 ବର୍ଷ ପର୍ଯ୍ୟନ୍ତ। ଯାହାଫଳରେ ନୂଆ ନୂଆ ଏମ୍ପ୍ଲୟି ଯେଉଁମାନେ ଆସୁଛନ୍ତି, ତାଙ୍କୁ ଅଧିକରୁ ଅଧିକ ରିକ୍ରୁଟମେଣ୍ଟ କରାଇବା ପାଇଁ କେବେ ବି ପଛଘୁଞ୍ଚା ଦେବ ନାହିଁ। କେଉଁମାନେ? ଏମ୍ପ୍ଲୟର ମାନେ। ଏବଂ ଅଧିକ ଅଧିକ ଆକୃଷ୍ଟ ହେଇକି ଆସିବେ। ଏଇ ସ୍କିମ୍ଟା ଏକ୍ସପେକ୍ଟେଡ୍ କରାଯାଉଛି କି ଆମର ଏମ୍ପ୍ଲୟମେଣ୍ଟରେ 50 ଲକ୍ଷ ଲୋକଙ୍କୁ ଇଏ ଇନକ୍ଲୁଡ୍ କରିବ। ଏଥିରେ ଏମ୍ପ୍ଲୟର ମାନଙ୍କୁ ଦିଆଯିବ ଯେ ତୁମ କଣ୍ଟ୍ରିବ୍ୟୁସନ୍ ଯେଉଁଟା ତୁମ ତରଫରୁ ଦେଉଛ, ଆମେ ସେଥିରେ ଗଭର୍ଣ୍ଣମେଣ୍ଟ କିଛି ଆଡ଼୍ କରୁଛି। ଇଏ ହେଉଛି EPFO ପାଇଁ ଗୋଟେ ନୂଆ, ଏମ୍ପ୍ଲୟର ପାଇଁ ଇଏ ଗୋଟେ ନୂଆ ସ୍କିମ୍। ତାପରେ ଆସିବା new skilling program. Skilling program ଆମର ଥିଲା, କିନ୍ତୁ ଏଠି ନ୍ୟୁ ଜେନେରେସନ୍ ହିସାବରେ ସ୍କିଲିଂ ପ୍ରୋଗ୍ରାମଟା ଆସିଛି। ଏଥିରେ ଗଭର୍ଣ୍ଣମେଣ୍ଟ ଲଞ୍ଚ କରୁଛି newly central skilling of youth in collaboration with the industry and state government. ତ ଇଣ୍ଡଷ୍ଟ୍ରି ସହିତ କୋଲାବୋରେସନ୍ ଅଛି ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ କୋଲାବୋରେସନ୍ ରହୁଛି। କ'ଣ ରହୁଛି ଏଥିରେ? 20 ଲକ୍ଷ ୟୁଥ୍ ଏଥିରେ ଇନକ୍ଲୁଡ୍ ହେବେ ବା ସ୍କିଲ୍ଡ ହେବେ, ତାଙ୍କୁ ଟ୍ରେନିଂ ଦିଆଯିବ 5 ବର୍ଷ ଭିତରେ, ଆଣ୍ଡ 1000 ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍କୁ ଅପଗ୍ରେଡ୍ କରାଯିବ in hub and spoke arrangement with the outcome orientations. ତ ପାଖାପାଖି 1000 ଯେଉଁଟା ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ସେଣ୍ଟର ଅଛି, ତାକୁ ଡେଭଲପ୍ କରାଯିବ, ଅପଗ୍ରେଡ୍ କରାଯିବ ଏବଂ ସେଇଠି 20 ଲକ୍ଷ ୟୁଥ୍କୁ 5 ବର୍ଷ ଭିତରେ ଅଧିକରୁ ଅଧିକ ସ୍କିଲ୍ଡ କେମିତି କରାଯାଇପାରିବ, ସେ ଟ୍ରେନିଂ ପାଇଁ ଗୋଟେ ନୂଆ ସ୍କିମ୍ ଆସିଛି। ଯାହାଫଳରେ ଆମର ଯେଉଁ ମେକ୍ ଇନ୍ ଇଣ୍ଡିଆ ଭଳିଆ ବଡ଼ ବଡ଼ ସ୍କିମ୍ ଅଛି ବା ଯେଉଁ ଆମେ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ କଥା କହୁଛୁ ବା ବାହାରୁ ଯେଉଁ କମ୍ପାନୀମାନେ ଆସିକି ଏଠି ଇନଭେଷ୍ଟ କରିବେ, ତ ତାଙ୍କ ପାଇଁ ଆମେ ସ୍କିଲ୍ଡ ଏମ୍ପ୍ଲୟର ତିଆରି କରି ରଖିପାରିବା। ପ୍ରକୃତରେ ଆମେ ଆମର ୱାର୍କିଂ ଫୋର୍ସକୁ ବା ଆମର ମେନ୍ ପାୱାରକୁ ଆମେ ଠିକ୍ ଭାବରେ ୟୁଟିଲାଇଜ୍ କରିପାରିବା। ଅଦରୱାଇଜ୍ ଯେହେତୁ ସ୍କିଲଫୁଲ୍ ହେଉନାହାନ୍ତି, ସେଥିପାଇଁ ଅନସ୍କିଲ୍ଡ ଲେବର ସଂଖ୍ୟା ବହୁତ ମାର୍କେଟରେ ଅଧିକ ଅଛି, ଯାହାକୁ ବି କେହି ବି ଏମ୍ପ୍ଲୟର ଏମ୍ପ୍ଲୟି କରିବାକୁ ଚାହୁଁନାହାନ୍ତି। ସେଇ ଜିନିଷଟାକୁ ଦୂର କରିବା ପାଇଁ ଇଏ ସ୍କିଲିଂ ପ୍ରୋଗ୍ରାମର ମୂଳ ଲକ୍ଷ୍ୟ ରହିବ। ତାପରେ ଦେଖିବା ପ୍ରଧାନମନ୍ତ୍ରୀ ଜନଜାତୀୟ ଉନ୍ନତ ଗ୍ରାମ ଅଭିଯାନ। ଇଏ ଆମର ଟ୍ରାଇବାଲ ଲୋକମାନଙ୍କ ହେଇଛି ବା ଜନଜାତି ଲୋକମାନଙ୍କ ପାଇଁ କରାଯାଇଛି। ଇଏ ଗୋଟେ ନୂଆ ସ୍କିମ୍କୁ ଲଞ୍ଚ କରାଯାଇଛି। ଇମ୍ପ୍ରୁଭ୍ ଦ ସୋସିଓ ଇକୋନୋମିକ୍ କଣ୍ଡିସନକୁ ଡେଭଲପ୍ କରାଯିବ, ଟ୍ରାଇବାଲ କମ୍ୟୁନିଟି ମାନଙ୍କ ଭିତରେ ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ ମାନେ ଡେଭଲପମେଣ୍ଟ କରିବା ପାଇଁ ରଖାଯାଇଛି। ଏ ସ୍କିମ୍ସରେ କ'ଣ ଆସିବ? Adopting saturation coverage for tribal families in aspiration districts and tribal majority village. ତ ଯେଉଁଠି ଡିଷ୍ଟ୍ରିକ୍ଟ, ଯେଉଁ ଜିଲ୍ଲାରେ ବା ଟ୍ରାଇବାଲ ମେଜରିଟି ଭିଲେଜରେ ଲୋକମାନଙ୍କୁ କଭରେଜ କରାଯିବ ବିଭିନ୍ନ ଜିନିଷକୁ ଡେଭଲପମେଣ୍ଟ କରିବା ପାଇଁ, ନିହାତି ଭାବରେ 63,000 ଟାର୍ଗେଟ ନିଆଯାଇଛି। କେତେ? 63,000 ଗାଁକୁ ବେନିଫିଟ୍ କରାଯିବ, ଯେଉଁଥିରେ କି 5 କୋଟି ଟ୍ରାଇବାଲ ଲୋକମାନେ ରହିଛନ୍ତି। 5 କୋଟି ଟ୍ରାଇବାଲ ଲୋକ ରହୁଥିବା ଏରିଆ ବା ପାଖାପାଖି 63,000 ଗାଁକୁ ଟାର୍ଗେଟ କରାଯାଇଛି କି ଆମର ଏ ଉନ୍ନତ ଗ୍ରାମ ଅଭିଯାନ ଅଣ୍ଡରରେ ଅଣାଯିବ ଏବଂ ସେଠି ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିକି ସେଠି ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ କେମିତି ହେଇପାରିବ, ସେସବୁ ଜିନିଷକୁ ଧ୍ୟାନ ଦିଆଯିବ। ଇଏ ହେଲା ପ୍ରଧାନମନ୍ତ୍ରୀ ଜନଜାତୀୟ ଉନ୍ନୟନ ଉନ୍ନତ ଗ୍ରାମ ଅଭିଯାନ। ଇଏ ଗୋଟେ ସ୍କିମ୍ ରହିଲା। ତାପରେ ଦେଖିବା credit guarantee schemes for MSMEs in the manufacturing sector. ତ କ୍ରେଡିଟ୍ ଗ୍ୟାରେଣ୍ଟି ଦିଆଯାଉଛି, ଏମ୍ଏସ୍ଏମ୍ଇ ମାନଙ୍କୁ କ୍ରେଡିଟ୍ ଗ୍ୟାରେଣ୍ଟି ଦିଆଯାଉଛି। ଏମ୍ଏସ୍ଏମ୍ଇ ଆପଣ ଦେଖିପାରୁଥିବେ, ମାଇକ୍ରୋ ସ୍ମଲ୍ ମିଡ଼ିୟମ୍ ଯେଉଁ ଫ୍ୟାକ୍ଟ୍ରିଜ ଗୁଡ଼ାକ ଯେଉଁମାନେ ବନାଉଛନ୍ତି, ଏଣ୍ଟରପ୍ରେନରସିପ୍ ବନାଉଛନ୍ତି, ତାଙ୍କୁ କ୍ରେଡିଟ୍ ଦିଆଯିବ। କାହିଁକିନା ଯଦି ଆମେ କ୍ରେଡିଟ୍ ଦେବା, ତାହେଲେ ନିହାତି ଭାବରେ ସେମାନେ ଆସିକି ଅଧିକରୁ ଅଧିକ ଇଣ୍ଟରେଷ୍ଟେଡ୍ ହେଇକି ନୂଆ ନୂଆ ପ୍ରଡକ୍ସନ୍ କରିବା ପାଇଁ ଚେଷ୍ଟା କରିବେ, ରାଇଟ୍? ତ କ୍ରେଡିଟ୍ ଗ୍ୟାରେଣ୍ଟି ସ୍କିମ୍ ଆସିବ କ'ଣ? ଟୁ ଫେସିଲିଟେଟ୍ କ'ଣ କରିବ ଇଏ? Term loans to MSMEs for the purchase of machinery and equipment without any collateral or third party guarantee. ବିନା କୌଣସି ଥାର୍ଡ ପାର୍ଟି ଗ୍ୟାରେଣ୍ଟି ବା ବିନା କୌଣସି କୋଲେଟ୍ରାଲ ବୋଲ୍ ବିନା ଆମେ ଗଭର୍ଣ୍ଣମେଣ୍ଟ ଚାହୁଁଛି କି ସେମାନଙ୍କୁ କେମିତି ଲୋନ୍ ମିଳିପାରିବ, ଯେମିତି ସେମାନେ ସେଥିରେ ତାଙ୍କର ଇକ୍ୱିପମେଣ୍ଟ ବା ମେସିନ୍ସ ସେମାନେ କିଣିକି ଫ୍ୟାକ୍ଟ୍ରି ସେଟଅପ୍ କରିପାରିବେ, ଯାହାଫଳରେ ସ୍ମଲ୍ ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ ଗୁଡ଼ିକ ଇଣ୍ଡିଆରେ ଡେଭଲପ୍ ହେଇପାରିବ। ଏହାଦ୍ୱାରା ଲୋକମାନେ ବି ଉପକୃତ ହେବେ ଏବଂ ଆମର ଯେଉଁ ରହୁଛି ଜିଡିପି ବି ବଢ଼ିବ ଏବଂ ତା ସହିତ ଲୋକ ବି ଏମ୍ପ୍ଲୟମେଣ୍ଟ ପାଇପାରିବେ। ତ ଏଟା ଅପରେଟ୍ କରାଯିବ, ପୁଲିଂ କରାଯିବ କ୍ରେଡିଟ୍ ରିସ୍କକୁ ଏବଂ a separately constituted self financing guarantee fund ଗୋଟେ ତିଆରି କରାଯିବ। ହେଲା, ଆକୁ ନେଇକି ସେଲ୍ଫ ଫାଇନାନ୍ସିଂ ଗ୍ୟାରେଣ୍ଟି ଫଣ୍ଡ ଗୋଟେ ଦିଆଯିବ, ପ୍ରୋଭାଇଡ଼ କରାଯିବ, ଯେଉଁଥିରେ କି ଗ୍ୟାରେଣ୍ଟି ଦିଆଯିବ ଅପ୍ ଟୁ 100 କୋଟି ଟୁ ଇଚ୍ ଆପ୍ଲିକାଣ୍ଟ।
ତ ଏଥିରେ ଗ୍ୟାରେଣ୍ଟେଡ୍ ଫଣ୍ଡ କରିକି 100 କୋଟି ଟଙ୍କା ପର୍ଯ୍ୟନ୍ତ ଆପ୍ଲିକାଣ୍ଟ ମାନଙ୍କୁ ଦିଆଯାଇପାରିବ, ଏଥିରେ କଭର କରାଯିବ। The borrower will have to provide an annual guarantee fee and an upfront guarantee fee on the reduced loan balance. ତ ଇଏ ଯେଉଁମାନେ ଲୋନ୍ ଦେବେ ବା ଫାଇନାନ୍ସ ଦେବେ, ତାଙ୍କ ପାଇଁ ବି ଗ୍ୟାରେଣ୍ଟି ରଖାହେଉଛି। ତ ଗୋଟେ ଗ୍ୟାରେଣ୍ଟେଡ୍ ସ୍କିମ୍ରେ ଯେମିତି ଯେଉଁମାନେ ବି ଲୋନ୍ ଦେବେ, ସେମାନେ ବି ଯେମିତି ଗ୍ୟାରେଣ୍ଟେଡ୍ ହେଇକି ରହିବେ। ତ ସରକାର ଗୋଟେ ଭଲସେ ଷ୍ଟାବିଲାଇଜ୍ କ୍ରେଡିଟ୍ ଚେନ୍ ତିଆରି କରିବା ପାଇଁ ଚାହୁଁଛି ଯେ ଇଜିଲି ହେବ ଲୋନ୍ ନେବା ପାଇଁ ଏବଂ ଠିକ୍ ଭାବରେ ଏଇଟା ଗୋଟେ ଟ୍ରାନ୍ସପାରେଣ୍ଟ ୱେରେ ଚାଲିପାରିବ। ତାପରେ ଆସିଲା credit support to MSMEs during stress period. ତ କେମିତି ଷ୍ଟ୍ରେସ୍ ପିରିୟଡ଼ରେ ବି କ୍ରେଡିଟ୍ ଦିଆଯାଇପାରିବ, ସେ ବ୍ୟବସ୍ଥା ବି ଗୋଟେ ନୂଆ ସ୍କିମ୍ ଅଣାଯାଇଛି। The government announce a new mechanism. ଏ ଗୋଟେ ନୂଆ ମେକାନିଜମ୍ ଆସିଲା ତାଙ୍କର ଷ୍ଟ୍ରେସ୍ ପିରିୟଡ଼। ଆଚ୍ଛା, ଷ୍ଟ୍ରେସ୍ ପିରିୟଡ଼ ମାନେ କ'ଣ ନା MSME need credit to continue their business and avoid getting into the NPA. ଯଦି ସେମାନଙ୍କର ବିଜନେସ୍ ଲରେ ଚାଲିଲା, ସେମାନଙ୍କର ପ୍ରଫିଟେବୁଲ୍ ହେଉନାହିଁ, ତ ଷ୍ଟ୍ରେସ୍ ପିରିୟଡ଼ରେ ଦିଆଯିବ ଯେ ଧ୍ୟାନ ଦିଆଯିବ ଯେ ଆମେ କେମିତି ତାକୁ ଏନ୍ପିଏରୁ ଉଦ୍ଧାର କରିବା, ନନ୍ ପରଫର୍ମିଂ ଆସେଟ୍, ଯେଉଁଠିକି ସେମାନେ ସେ ଲୋନ୍ ସୁଝି ପାରୁନାହାନ୍ତି, ସେଇ ଜାଗାରେ କେମିତି ତାଙ୍କୁ ଷ୍ଟ୍ରେସ୍ ପିରିୟଡ଼ରେ କେମିତି ହେଲ୍ପ କରେଇ ତାଙ୍କୁ ଗୋଟେ ସ୍ପେଶିଆଲ ମେନସନ୍ ଆକାଉଣ୍ଟ SMA ଷ୍ଟେଜ୍କୁ ଆମେ ଆଣିବା, ସେଥିରେ ସେଟାକୁ କଣ୍ଟ୍ରୋଲ କରାଯିବ। ମାନେ ଷ୍ଟ୍ରେସ୍ ପିରିୟଡ଼ ସମୟରେ ବି କେମିତି କ୍ରେଡିଟ୍ ସ୍କୋର କରେଇ ଏନ୍ପିଏରୁ SMA ଥ୍ରୋରେ ଆମେ କେମିତି ତାକୁ ଡେଭଲପ୍ କରାଇ ପାରିବା ବା ଗୋଟେ କମ୍ପାନୀ ବୁଡ଼ିବାରୁ କେମିତି ରକ୍ଷା କରିପାରିବା, ସେଥିପାଇଁ ବି ଆଉ ଗୋଟେ କ୍ରେଡିଟ୍ ସପୋର୍ଟ ବ୍ୟବସ୍ଥା ବି କରାଯାଇଛି। Okay, this credit availability will be supported through a guarantee from a government promoted fund. The government fund ରୁ ଏ ଟଙ୍କାଟି ଗୋଟେ ଗ୍ୟାରେଣ୍ଟି ହିସାବରେ ଯିବ। ଇଏ ଗୋଟେ କନସେପ୍ଟ ଆସିଲା। Comprehensive schemes for internship opportunity. ଯେଉଁମାନେ ଇଣ୍ଟର୍ନସିପ୍ କରୁଥିବେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି? ଗୋଟେ ବହୁତ ବଡ଼ କମ୍ପ୍ରିହେନ୍ସିଭ୍ ସ୍କିମ୍ ଏଥର ଆସିଛି ଇନସେଣ୍ଟିଭକୁ ନେଇକି। ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଥିଲା କ'ଣ ଗୋଟେ କମ୍ପ୍ରିହେନ୍ସିଭ୍ ସ୍କିମ୍, 1 କୋଟି ୟୁଥ୍ ମାନଙ୍କୁ 5 ବର୍ଷ ଭିତରେ ନିହାତି ଟପ୍ 500 କମ୍ପାନିଜରେ କେମିତି ଦିଆଯିବ କ'ଣ ଇଣ୍ଟର୍ନସିପ୍। କାହିଁକିନା ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ଇଣ୍ଟର୍ନସିପ୍ ନ ପାଇଲେ ସେମାନେ କାମ ଠିକ୍ସେ କରିପାରୁ ନାହାନ୍ତି, ରାଇଟ୍? ସେଥିପାଇଁ କ'ଣ କରାଯିବ ନା ପାଞ୍ଚ, ଯେମିତି ସ୍କିଲିଂ ଇଣ୍ଡିଆ ଥିଲା, ସେମିତି ଇଏ ବି 500 କମ୍ପାନୀରେ 1 କୋଟି ଲୋକଙ୍କୁ ବା 1 କୋଟି ୟୁଥ୍ ଯୁବକମାନଙ୍କୁ କେମିତି ଭାବରେ 5 ବର୍ଷ ଭିତରେ ଇଣ୍ଟର୍ନସିପ୍ କରିବାର ଫେସିଲିଟେଟ୍ କରାଇବେ ସରକାର ତରଫରୁ। ମାନେ ଇଣ୍ଟର୍ନସିପ୍ କରୁଛନ୍ତି ବହୁ ଜାଗାରେ, ବଟ୍ ଏଇଟା ସରକାରଙ୍କ ଦ୍ୱାରା କରାଯାଇପାରିବ। ଏଇ ଷ୍ଟୁଡେଣ୍ଟମାନଙ୍କୁ ଦିଆଯିବ, ଏକ୍ସପୋଜର ଦିଆଯିବ 12 ମାସ, ମାନେ ଗୋଟେ ବର୍ଷ ଦିଆଯିବ ରିଏଲ୍ ଲାଇଫ୍ ବିଜନେସ୍ ଏନଭାରମେଣ୍ଟରେ ଏବଂ varied professions and employment opportunity and internship allowance, ଯେଉଁଟାକି ଆଲାଉନ୍ସ ଦିଆଯିବ 5000 ପର ମନ୍ଥ ପର୍ଯ୍ୟନ୍ତ ଦିଆଯିବ। 5000 ଟଙ୍କା ପର୍ଯ୍ୟନ୍ତ ପର ମନ୍ଥ ଆଲାଉନ୍ସେସ୍ ଦିଆଯିବ ଯେଉଁମାନେ ଇଣ୍ଟର୍ନସିପ୍ କରିବେ, and a one time assistance for Rs 6,000 will be provided. ତ ଏକାବେଳେ ଗୋଟେ 6000 ଦିଆଯିବ ଆନୁଷଙ୍ଗିକ ଖର୍ଚ୍ଚ ପାଇଁ ଏବଂ ପ୍ରତି ମାସ 5000 ଟଙ୍କା ଦିଆଯିବ। Companies will have to bear the training cost and 10% internship cost from the CSR fund. ତ କମ୍ପାନୀ ଦେବେ, ସବୁଗୁଡ଼ାକ ଖର୍ଚ୍ଚ ବହନ କରିବେ ଏସବୁ ଜିନିଷରେ ଏବଂ 10%ଟା ସରକାର ଦେବେ, CSR ମାନେ CSR ଫଣ୍ଡରୁ ଆସିବ, ତାଙ୍କ କମ୍ପାନୀର ଯେଉଁ ଫଣ୍ଡ ଅଛି ସେଥିରୁ ଆସିବ। NPS ବାତ୍ସାଳୟ, ହଁ, ତାପରେ ଆସିଲା NPS ବାତ୍ସାଳୟ ଯେଉଁଟା ଆସିଲା, NPS non performing ଆସେଟ୍କୁ କେମିତି ମାନେ ସରି ଆମର ସରି ଯେଉଁଟା କି ନ୍ୟାସନାଲ୍ ପେନସନ୍ ସ୍କିମ୍ ଯେଉଁଟା ରହୁଛି, ସେଥିରେ କ'ଣ କ'ଣ କନସେପ୍ଟ ଅଣାଗଲା, ଯେଉଁଟାକି ଏଇଟା ପିଲାମାନଙ୍କ ହେଲା। ପ୍ରାୟତଃ NPS ଲୋକମାନଙ୍କ ପାଇଁ ହେଇଥିଲା ନ୍ୟାସନାଲ୍ ପେନସନ୍ ସ୍କିମ୍ଟା, କିନ୍ତୁ ଏଥିରେ କୁହାଗଲା କି ବାତ୍ସାଳୟ ମାନେ ଛୋଟ ପିଲାଙ୍କ ପାଇଁ କୁହାଗଲା। ଏଟାକୁ କଣ୍ଟ୍ରିବ୍ୟୁସନ୍ କରିବେ ପ୍ୟାରେଣ୍ଟସ୍ ମାନେ ଆଣ୍ଡ ଗାର୍ଡ଼ିଆନ୍ସ ମାନେ ତାଙ୍କର ଛୋଟ ପିଲାମାନଙ୍କ ପାଇଁ। When the minors attain the age of majority, they can convert the plan seamlessly into a normal NPS account. ତେଣୁ ଏଟା କରାଗଲା ମାନେ କ'ଣ, ଏଥିରେ ଗୋଟେ ସ୍କିମ୍ ଅଣାଗଲା କି ଗାର୍ଡ଼ିଆନ୍ ମାନେ ବା ପ୍ୟାରେଣ୍ଟସ୍ ମାନେ ତାଙ୍କର ପିଲାମାନଙ୍କ ପାଇଁ, ମାଇନର ପିଲାମାନଙ୍କ ପାଇଁ ସେମାନେ ଗୋଟେ ଫଣ୍ଡରେ ଟଙ୍କା ରଖିପାରିବେ। ଯେତେବେଳେ ସେମାନେ ମେଜର ହେଇଯିବେ ବା ଯେତେବେଳେ 18 ବର୍ଷ ପ୍ରାପ୍ତ ବୟସ୍କ ହେଇଯିବେ, ସେଟାକୁ ସେ ନର୍ମାଲ NPS ଫଣ୍ଡକୁ ସେମାନେ ଟ୍ରାନ୍ସଫର କରିପାରିବେ। ତ ଏଟା ପିଲାମାନଙ୍କ ପାଇଁ ଫଣ୍ଡ ଦେଖି କରାଯାଇଛି, ରାଇଟ୍? ଏତିକି ଥିଲା ନୂଆ ସ୍କିମ୍ସ। ବାକି ରହିଲା କିଛି ଏକ୍ଜିଷ୍ଟିଂ ସ୍କିମ୍ସକୁ କିଛି କିଛି ହାଲକା ଚେଞ୍ଜ କରାଯାଇଛି, ଜଷ୍ଟ କିଛି କିଛି ଚେଞ୍ଜେସ୍ କରାଯାଇଛି। ତ ସେଟାକୁ ଆମେ ଦେଖିବା କି କ'ଣ ବର୍ତ୍ତମାନ ଏକ୍ଜିଷ୍ଟିଂ ସ୍କିମ୍ରେ କ'ଣ ଟିକେ ହାଲକା ହାଲକା ଚେଞ୍ଜେସ୍ କରାଯାଇଛି। ଯେମିତି PM Awas Yojana, government plan କଲା ଯେ 3 କରୋଡ଼, 3 କୋଟି ଅଧିକ ହାଉସ୍କୁ କରିବା ପାଇଁ। ଏବେ ପ୍ଲାନ୍ ନିଆଲା 2024 ମସିହା ବଜେଟ୍ରେ ଯେ ଆମେ PM ଆବାସ ଯୋଜନାକୁ ଆଉ 3 କୋଟି ଲୋକଙ୍କୁ ଆମେ ପ୍ରଦାନ କରିପାରିବୁ ଏଥର ଫାଇନାନ୍ସିଆଲ ଇୟରରେ। PM ଆବାସ ଯୋଜନାରେ ଏଟାକୁ କୁହାଗଲା 2.0। ଆଗରୁ ଥିଲା PM Awas Yojana urban, ଏବେ PM Awas Yojana two point urban 2.0। ଏଥିରେ ଦିଆଯିବ 1 କୋଟି ଅର୍ବାନ୍ ମିଡିଲ୍ କ୍ଲାସ୍କୁ, ପୋର୍ ଫ୍ୟାମିଲିକୁ ଦିଆଯିବ ଘର, ରାଇଟ୍? ଯେଉଁଥିରେ କି ସେଣ୍ଟ୍ରାଲ ଆସିଷ୍ଟ କରିବ। 2.2 ଲକ୍ଷ କୋଟି ଟଙ୍କା ଦିଆଯିବ 5 ବର୍ଷ ଭିତରେ। 2.2 ଲକ୍ଷ କୋଟି ଟଙ୍କା ଦିଆଯିବ। ଅର୍ବାନ୍ ଏରିଆରେ ଗରିବ ଶ୍ରେଣୀରେ ଥିବା ଲୋକମାନଙ୍କୁ ଘର ଦିଆଯିବ, ଯାହାକି ପାଖାପାଖି 1 କୋଟି ଫ୍ୟାମିଲିକୁ ଦିଆଯାଇପାରିବ, ଯେଉଁଥିରେ କି ତମର ପୋର୍ ଫ୍ୟାମିଲି ଏଥିରେ ଉପକୃତ ରହିପାରିବେ। ଆଉ ଟୋଟାଲ ମିଶେଇକି 3 କୋଟି, ଟୋଟାଲ ମିଶେଇକି 3 କୋଟି ରହିବ। ଆଉ 1 କୋଟି ତା ଭିତରୁ କେବଳ ଅର୍ବାନ୍ ଏରିଆଜରେ ରହିବେ, ରାଇଟ୍? ତ ସେଥିପାଇଁ ଏତିକି ଟଙ୍କା ଖର୍ଚ୍ଚ କରାଯିବ। ତ ଏଇଟା ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚାଲିଥିଲା, ଏଥିରେ ନୂଆ ନୂଆ ମାନେ ଫଣ୍ଡ ସେଥିରେ ଆଡ଼୍ କରାଗଲା ଯେ ଆଗକୁ ଆମେ କଣ୍ଟିନ୍ୟୁ କରିବା ଏବଂ ଅଧିକରୁ ଅଧିକ ଲୋକଙ୍କୁ ସ୍କେଲ୍ କରିପାରିବା। Skill loan schemes. Skill loan schemes କ'ଣ ହେଲା? The government will revise the model skill loan ସ୍କିମ୍ଟା two କରାଗଲା, ଲଞ୍ଚ କରାଗଲା 7.5 ଲାଖ, 7.5 ଲାଖ କରିଦିଆଗଲା, guarantee from a government promoted fund. ତ ଏଟା ଆଶା କରାଯାଉଛି 25,000 ଷ୍ଟୁଡେଣ୍ଟମାନଙ୍କୁ ପ୍ରତିବର୍ଷ ହେଲ୍ପଫୁଲ୍ କରିପାରିବ। ତ ଇଏ ସ୍କିମ୍ରେ ଆମର ଯେଉଁଟାକି ଲୋନ୍ ଆମାଉଣ୍ଟଟା ବଢ଼େଇକି 7.5 ଲକ୍ଷ ପର୍ଯ୍ୟନ୍ତ କରିଦିଆଯାଇଛି, ଯେଉଁଟାକି ଷ୍ଟୁଡେଣ୍ଟମାନଙ୍କୁ ଦିଆଯାଇପାରିବ ଏବଂ ଯେଉଁଥିରେ କି 25,000 ଷ୍ଟୁଡେଣ୍ଟକୁ ପାଖାପାଖି ପ୍ରତିବର୍ଷ ସାହାଯ୍ୟ କରିବା ଭଳି ଟାର୍ଗେଟ୍ କରାଯାଇଛି। ଇଏ ହେଲା ସ୍କିଲ୍ ଲୋନ୍ ସ୍କିମ୍ଟା। ତାପରେ ଆସିଲା ମୁଦ୍ରା ଯୋଜନା। ମୁଦ୍ରା ଯୋଜନା ବି ଥିଲା ଆଗରୁ, ଏନହାନ୍ସ କରାଗଲା କ'ଣ ଦେ 20 ଲକ୍ଷ from the current 10 lakh under the Tarun category for these entrepreneurs who have successfully repaid previous loans under the same category. ଯେଉଁମାନେ ପୂର୍ବରୁ ମୁଦ୍ରା ଯୋଜନାରେ ତରୁଣ ସ୍କିମ୍ରେ 10 ଲକ୍ଷ ଟଙ୍କା ନେଇଥିବେ ଏବଂ 10 ଲକ୍ଷ ଟଙ୍କା ସୁଝି ଦେଇଥିବେ, ଇନ୍ ଟାଇମ୍ରେ ତାକୁ ପେମେଣ୍ଟ କରିଥିବେ, ତାହେଲେ ତାଙ୍କୁ ଆଉ ଥରେ 20 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଦିଆଯାଇପାରିବ। ତାର ଇଲିଜିବିଲିଟି ମାନେ ହେଲା କ'ଣ ବୁଝିପାରିଲେ ସମସ୍ତେ କି ଯେଉଁମାନେ ତରୁଣ ସ୍କିମ୍ରେ ଲୋନ୍ ନେଇଥିବେ 10 ଲକ୍ଷ, ସେମାନେ ଯଦି ଠିକ୍ ଟାଇମ୍ରେ ତାକୁ ରିପେମେଣ୍ଟ କରିଥିବେ, ସେମ୍ କାଟାଗୋରୀରେ ଯଦି ସକ୍ସେସଫୁଲି ରିପେଡ୍ କରିଦେଇଥିବେ, ତାହେଲେ they are eligible to get another 20 lakhs of loan from this Mudra schemes. ଏ ସ୍କିମ୍ସରୁ ସେମାନେ 20 ଲକ୍ଷ ଏକ୍ସଟ୍ରା ପାଇପାରିବେ। ଯଦି ଆପଣ ସୁଝି ନଥିବେ ବା ଏଇ କାଟାଗୋରୀ ନେଇନଥିବେ, ତାହେଲେ ଆପଣଙ୍କୁ ଦିଆଯିବ ନାହିଁ। କେବଳ ତରୁଣ, ଶିଶୁ ନୁହେଁ, କେବଳ ତରୁଣଟା, ରାଇଟ୍? ତାପରେ ଆସିଲା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଯେଉଁଟାକି ଆପଣଙ୍କର ଅଲରେଡ଼ି ବହୁତ ଦିନରୁ ଚାଲି ଆସିଛି। ପ୍ରତି ଗାଁରେ ଗାଁରେ ଯେଉଁ ଆଜି ସଡ଼କ ଦେଖୁଛନ୍ତି ନା, ଇଏ କେବଳ ଏଇ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅନୁଯାୟୀ। ଏହାର ଚତୁର୍ଥ ଫେଜ୍ଟା ଆରମ୍ଭ ହେବାକୁ ଯାଉଛି। ଚତୁର୍ଥ ଫେଜ୍ଟା ଆରମ୍ଭ ହେବାକୁ ଯାଉଛି PMGSYଟା, ଯେଉଁଟାକି ଅଲ୍ ୱେଦର କନେକ୍ଟିଭିଟି ପାଇଁ 25,000 ରୁରାଲ ହେବିଟେସନ୍ ମାନଙ୍କ ପାଇଁ ଘର ତିଆରି କରିବାର ବ୍ୟବସ୍ଥା ରହୁଛି, ଯେଉଁଟାକି ଇନକ୍ରିଜ୍ ଯେହେତୁ ପପୁଲେସନ୍ ବଢ଼ିଲାଣି, ଯେଉଁ ଜାଗାରେ ଘର ନାହିଁ, 25,000 ରୁରାଲ ମାନେ ଗାଁ ଗାଁ ଅଞ୍ଚଳରେ ଫ୍ୟାମିଲିଙ୍କ ପାଇଁ ରାସ୍ତା କରାଯିବ। ଏଇଟା ଫେଜ୍ 4 କାଉଣ୍ଟ ହେଉଛି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର। ତ ଇଏ ଥିଲା ଆଜିକାର ଫ୍ୟାକ୍ଟ। ଯାହା ଯାହା ବି ମୁଁ ରହିଲା, ପୁରୁଣା ସ୍କିମ୍ସ ଗୁଡ଼ାକ ବି କହିଲି, ଯେଉଁଟାକି କିଛି ଚେଞ୍ଜେସ୍ ହେଇଛି, ନୂଆ ସ୍କିମ୍ସ ଯାହା ଯାହା ବି ଆସିଲା, ଚେଷ୍ଟା କରିଛି ଆପଣମାନଙ୍କୁ ଡିଟେଲ୍ସ ଟିକେ ନେବା ପାଇଁ। ତ ଆପଣଙ୍କୁ ଭଲସେ ଆକୁ ରିଭିଜନ୍ କରିବେ ନିହାତି ଭାବରେ ଭିଡ଼ିଓ ଦେଖିକି ଏବଂ କେଉଁ ସ୍କିମ୍ସ କେଉଁ ଲୋକଙ୍କୁ ବେନିଫିଟ୍ ଦେବ ବା କେଉଁ ସ୍କିମ୍ସ କେତେ ଲୋକଙ୍କ ପାଇଁ ଆସିଲା, ତାର ଫୁଲ୍ ଫର୍ମ କ'ଣ ବା ଟିକେ ଷ୍ଟେଟମେଣ୍ଟ ୱାଇଜ୍ କ୍ୱେଶ୍ଚନ୍ ପଡ଼ିଲେ ଆମେ ତାକୁ ଟର୍ମ ଆଣ୍ଡ କଣ୍ଡିସନକୁ ଦେଖିବା ପାଇଁ ପଡ଼ିବ, କେଉଁ କ୍ୟାଟାଗୋରୀ ଲୋକମାନଙ୍କ ପାଇଁ ହେଇଛି, ଏସବୁ ଜିନିଷଟିକୁ ଆପଣ ଭଲସେ ଲକ୍ଷ୍ୟ କରନ୍ତୁ ଭିଡ଼ିଓ ମାଧ୍ୟମରେ ଏବଂ ଆପଣ ବୁଝି ବି ପାରିବେ ଯେ ଏଥର 2024 ୟୁନିୟନ ବଜେଟ୍ରେ କ'ଣ କ'ଣ ନୂଆ ନୂଆ ପଲିସି ଆସିଛି। ଆଗକୁ ବି ବହୁତ ପଲିସି ଆସିପାରେ, ସେତେବେଳେ ବି ମୁଁ ଭିଡ଼ିଓ ଆଉ ଗୋଟେ ବନେଇବା। କିନ୍ତୁ ବଜେଟ୍କୁ ନେଇକି ଏତିକି ପଲିସି ଆସିଥିଲା, ଇଏ ଥିଲା ଏତିକି ଭିଡ଼ିଓରେ। ଆଶା କରିବି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, କ୍ଲିୟର ହେଇଥିବେ ପୁରା ବଜେଟ୍ରେ ଥିବା ସମସ୍ତ ପଲିସି ଉପରେ। ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଯଦି ଭଲ ଲାଗିଥାଏ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ ବା ସହପାଠୀ ସହପାଠିନୀଙ୍କ ସହିତ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯେଉଁମାନେ ନୂଆ ଥିବେ। ଏତିକିରେ ରହିଲି, ଧନ୍ୟବାଦ, thank you.